ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସନିତା। ଓଡ଼ିଶାରେ ଏବେ ଉତ୍ତରାଖଣ୍ଡ ପରିସ୍ଥିତି। ବାଦଲଫଟା ବର୍ଷା ଯୋଗୁଁ ଗଜପତି ଜିଲ୍ଲାରେ ପ୍ରଳୟ। ପ୍ରତିବର୍ଷ ମୌସୁମୀ ଋତୁ ଆସିଲେ ଲଘୁଚାପ ଜନିତ ଲଗାଣ ବର୍ଷାରେ କ୍ଷୟକ୍ଷତି ହେବା କିଛି ନୂଆ କଥା ନୁହେଁ। ହେଲେ 2018 ମସିହା ଅକ୍ଟୋବର ମାସରେ ତିତଲି ବାତ୍ୟା ଏଠି ଭୂସ୍ଖଳନର ତାଣ୍ଡବ ଦେଖାଇଥିଲା। ତିତଲି ବାତ୍ୟାରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହେବା ସହ ଅନେକ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଥିଲା। ଫଳରେ 48 ମୂଲ୍ୟବାନ ଜୀବନ ଯାଇଥିଲା। ଚଳିତ ବର୍ଷ ପୁଣି ସେହି ଅକ୍ଟୋବର ମାସରେ ବାଦଲଫଟା ବର୍ଷା ଓ ଭୂସ୍ଖଳନ ଲୋକଙ୍କ ଜୀବନଯାତ୍ରାକୁ ଦୁର୍ବିସହ କରିଛି। ଭୂସ୍ଖଳନ ଓ ବନ୍ୟା ପାଣିରେ ଭାସିଯାଇ 3 ଜଣଙ୍କ ଜୀବନ ଯାଇଥିବା ବେଳେ 2 ଜଣ ନିଖୋଜ ଅଛନ୍ତି। ଅବିଶ୍ରାନ୍ତ ବର୍ଷାରେ ଧୋଇ ଯାଇଥିବା ଏବଂ ମାଟି ଅତଡ଼ା ପଡ଼ି ରହିଥିବା ରାସ୍ତାଘାଟର ଅସ୍ଥାୟୀ ମରାମତି କାମ ଚାଲିଛି। କ୍ଷୟକ୍ଷତିର ଆକଳନ କରାଯାଉଛି। ସରକାରୀ ନିୟମ ଅନୁସାରେ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି କହିଛି ଜିଲ୍ଲା ପ୍ରଶାସନ। ହେଲେ କାହିଁକି ବାରମ୍ବାର ଗଜପତିରେ ଘଟୁଛି ଏଭଳି ବିପର୍ଯ୍ୟୟ? ଏହାର ସମାଧାନର ରାସ୍ତା କ'ଣ? ବାଦଲଫଟା ବର୍ଷା ଓ ଭୂସ୍ଖଳନ ଭଳି ପ୍ରାକୃତିକ ବିପର୍ଯ୍ୟୟକୁ ଏଡ଼ାଇ ହେବ କି ନା ଏମିତି ଧନ ଜୀବନ ନଷ୍ଟ ହୋଇ ଚାଲିଥିବ? ଅକ୍ଟୋବର ଚଳିତ ବର୍ଷ ପୁଣି ଅକ୍ଟୋବରରେ ଗଜପତି ଜିଲ୍ଲାରେ ଘଟିଛି ପ୍ରାକୃତିକ ବିପର୍ଯ୍ୟୟ। ବାଦଲଫଟା ବର୍ଷା 5 ବର୍ଷ ପରେ ତିତଲି ବାତ୍ୟାର ସ୍ମୃତିକୁ ପୁନର୍ଜୀବିତ କରିଦେଇଛି। ବାଦଲଫଟା ବର୍ଷା ଯୋଗୁଁ ଗଜପତି ଜିଲ୍ଲାର 5ଟି ପାହାଡ଼ିଆ ବ୍ଲକର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହେବା ସହ ନଦୀ ନାଳର ଜଳସ୍ତର ବୃଦ୍ଧି ପାଇ ସ୍ଥିତିକୁ ବିଗାଡ଼ି ଦେଇଛି। ବନ୍ୟା ଜଳରେ ଭାସିଯାଇ ଏବଂ ମାଟି ଅତଡ଼ା ତଳେ ଚାପି ହୋଇ 3 ଜଣଙ୍କ ମୃତ୍ୟୁ ହୋଇଛି। ଗୋଟିଏ ପରିବାରର 2 ଜଣ ଏବେ ବି ନିଖୋଜ ରହିଛନ୍ତି। ଅଗ୍ନିଶମ କର୍ମଚାରୀଙ୍କ ଲଗାତାର ପରିଶ୍ରମ ସତ୍ତ୍ୱେ ନିଖୋଜ ବାପା ପୁଅଙ୍କ ପତ୍ତା ମିଳିପାରିନାହିଁ।
ଗତ କିଛି ବର୍ଷ ହେଲା ଗଜପତି ଜିଲ୍ଲାରେ ସାମାନ୍ୟ ବର୍ଷାରେ ବି ଭୂସ୍ଖଳନ ଭଳି ପରିସ୍ଥିତି ସୃଷ୍ଟି ହେଉଛି। ତିତଲିରେ ଯେଭଳି ଭାବେ ଭୂସ୍ଖଳନ ହୋଇଥିଲା, ଏହି ବାଦଲଫଟା ବର୍ଷାରେ ମଧ୍ୟ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ସହ ବନ୍ୟା ଜଳ ପ୍ରବେଶ କରି ଅନେକ କ୍ଷୟକ୍ଷତି କରିଛି।
ଆମ ନୂଆଗଡ଼କୁ ଲାଗିକି ଜଙ୍ଗଜଙ୍ଗ ବୋଲି ଗୋଟେ ଗାଁ ଅଛି, ସେ ପାଖରେ ବି ପୋଲଟା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି।
ପୁଣି ଗଜପତିରେ ପ୍ରକୃତିର ତାଣ୍ଡବ। ପ୍ରତିବର୍ଷ ଅକ୍ଟୋବର ମାସରେ ଦେଖାଦେଉଥିବା ଲଘୁଚାପ ଜନିତ ବର୍ଷା ଯୋଗୁଁ ବିଶେଷ ଭାବେ ପ୍ରଭାବିତ ହେଉଛି ଗଜପତି ଜିଲ୍ଲା। 2018 ତିତଲି ବାତ୍ୟା ପରେ ଏହା ଜିଲ୍ଲାର ସବୁଠାରୁ ବଡ଼ ଦୈବୀ ଦୁର୍ବିପାକ। ବାଦଲଫଟା ବର୍ଷାରେ ଗଜପତି ଜିଲ୍ଲାର ହାଲ ବେହାଲ। ଅକ୍ଟୋବର 1 ତାରିଖ ସନ୍ଧ୍ୟାରୁ ଜିଲ୍ଲାରେ ଝିପିଝିପି ବର୍ଷା ଆରମ୍ଭ ହୋଇଥିଲା। ହେଲେ 2 ତାରିଖ ସକାଳୁ ଏହା ଉଗ୍ରରୂପ ଧାରଣ କରିଥିଲା। ସକାଳ 9ଟାରୁ ଅପରାହ୍ନ 2ଟା ଯାଏଁ, ଅର୍ଥାତ୍ ମାତ୍ର 5 ଘଣ୍ଟା ଭିତରେ ଜିଲ୍ଲାରେ 1375 ମିଲିମିଟର ବର୍ଷା ହୋଇଥିଲା। ଏଭଳି ଅସ୍ୱାଭାବିକ ବର୍ଷା ଯୋଗୁଁ ଅନେକ ସ୍ଥାନରେ ସୃଷ୍ଟି ହୋଇଥିଲା ବନ୍ୟା ପରିସ୍ଥିତି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ମଧ୍ୟ ହୋଇଥିଲା। ଭୂସ୍ଖଳନରେ ଆର୍ ଉଦୟଗିରି ବ୍ଲକର ବସ୍ତ୍ରୀଗୁଡ଼ା ଗାଁର ତ୍ରିନାଥ ନାୟକଙ୍କ ମୃତ୍ୟୁ ହୋଇଥିବା ବେଳେ ବନ୍ୟା ଜଳରେ ଭାସିଯାଇ ଆର୍ ଉଦୟଗିରିର ପ୍ରତାପ ପଣ୍ଡା ଏବଂ ମୋହନା ବନ୍ଧଗୁଡ଼ା ଗାଁର ଲକ୍ଷ୍ମଣ ମଲ୍ଲିକଙ୍କ ମୃତ୍ୟୁ ହୋଇଛି। ସେହିପରି ରାୟଗଡ଼ା ବ୍ଲକ ପେକଟ ଗାଁରେ ହୋଇଥିବା ଭୂସ୍ଖଳନ ଯୋଗୁଁ ବାପା ପୁଅ 2 ଜଣ କାର୍ତ୍ତିକ ଶବର ଓ ରାଜୀବ ଶବର ନିଖୋଜ ହୋଇଯାଇଛନ୍ତି। ସେମାନଙ୍କୁ ଖୋଜିବା ପାଇଁ ପ୍ରଶାସନ ଉଦ୍ୟମ ଜାରି ରଖିଥିଲେ ବି ସନ୍ଧାନ ମିଳିପାରିନାହିଁ। କାର୍ତ୍ତିକ ଏବଂ ରାଜୀବ ନିଜ ଜମିରେ ଘାସ ବାଛୁଥିବା ବେଳେ ହଠାତ୍ ପ୍ରବଳ ବର୍ଷା ହୋଇଥିଲା। ଫଳରେ ନିକଟସ୍ଥ ନାଳରେ ପାଣି ସୁଅ ଛୁଟି ମାଟି ଅତଡ଼ା ଧସି ଯାଇଥିଲା। ଫଳରେ ସେଠାରେ ବାପା ପୁଅ ଚାପି ହୋଇ ରହିଯାଇଥିଲେ ବୋଲି ନିକଟରେ ଗାଈ ଚରାଉଥିବା ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।
ଗାଈ ଚରଉଥିଲୁ ମୋର ଧର୍ମପତ୍ନୀ ସାଙ୍ଗରେ ନଦୀ ଆର ପଟେ। ଆଉ ପାଣି ଆଇଲା। ପାଣି ଆଇବାରୁ ସେ ଲୋକ ଯାହା ତିନିଟା ଥିଲେ, ଫାଷ୍ଟରେ ତିନି ଜଣ ଥିଲେ ସେ ନଦୀ ତଳକୁ। ହେଲେ ତାଙ୍କର ଜମିରୁ ଧାନ ଖସି ଖସି ପଳେଇଲା, ଅତଡ଼ା ଖସିଲା ଉପରେ ଯାଅ ବୋଲେ କେମିତି ହାତରେ ସବୁ ଆଡ଼େଇଲି। ଆଡ଼େଇବାରୁ ସେଠୁ ଗୁଞ୍ଚି ଆସିକି ଉପର ପଟ ଆସିକି ଛତା ମୁଣ୍ଡେଇ କେମିତି ଠିଆ ହେଇକି ରହିଥିଲା ସେ ବୁଢ଼ାଟା, କଳା ଲୋକଟା। ହେଲେ ବର୍ଷା ବେଶୀ ହେଲା, କ୍ଲିୟର ତାର ମୁହଁକୁ ଚିହ୍ନି ପାରିଲି ନା। ମୁଇଁ ସେ ଆର ପଟେ ଥିଲି, ଗୋଡ଼ ରହିକି ଆଉ ସ୍ଲେଟ୍ ପଳାଇଲା। ହେଲେ କାଲି ଆଗେ ତାକୁ କେମିତି ପାଟି କଲି ତ ଉପରୁ ସ୍ଲେଟ୍ ଆସୁଛି, ଗୁଚି ଯା ବୋଲି କେତେ ହାତ ଟାରିଲି, ହେଲେ ମଧ୍ୟ ଉପରୁ ଆଇବ କି ଇଆଡ଼େ ତଳର ପାଣିରେ ସାଉଣ୍ଡରେ ସେ ଆହୁରି ଜାଣିପାରିଲା। ପୁରା ଯେମିତି ଛିଡ଼ା ହେଇଛି ସେମିତି ଛତା ଧରିକି ଦୌଡ଼ାଇ ଦେଲା ତ ସେମିତି ଚାଲିକି ନେଇଗଲା ତଳକୁ। ନାଇଁ ଆଜ୍ଞା, ବାସି ନାହିଁ। ପୁରା ଏମିତି ଯେତେବେଳେ ସ୍ଲେଟ୍ଟା ନଦୀରେ ଲାଗିଗଲା, ତଳପଟେ ରହିଗଲା ପାଣି, ଆହୁରି ଗଲା ନାହିଁ। ସିଆଡ଼େ ଯୋଉ ପଟେ ଆମେ ଥିଲୁ, ଆମର ଗୋଡ଼ ଆଡ଼େ ପାଣି ପଳାଇଲା। ତାପରେ ଧାଇଁକି ଉପରକୁ ଉଠିକି ପଳେଇଲୁ ବୁଢ଼ା ବୁଢ଼ୀ।
ରହିଲେ?
ହଁ, ସେ ଭିତରେ ରହିଯାଇଥିବେ ଯାହା ମୁଁ କହୁଛି। ଆଉ ପାଣି ତାର ସେ ଲୋକ ସାଙ୍ଗରେ ଯୋଉ ଡାଳ ଡଙ୍ଗା ଗଲା, ସେଟା ସବୁ ପୁତି ହେଇଗଲା ସେ ଭିତରେ।
ପୁରା ଦେଖିଲେ ତ?
ହଁ, ଦେଖିଲି।
ଲୋକ ଯାଇଥିଲେ, ବର୍ଷା ହେଲା, ପାଣି ହଠାତ୍।
କିଏ କିଏ?
ଶ୍ୱଶୁର ହେଇକି ମୋର ବୁଢ଼ା।
ଦୁଇ ଜଣ ଏବେ ଯାଏ ଦୋଷୁନାହାନ୍ତି? କଣ ହେଇଥିବ ଭାବୁଛ?
ନା, ଏଠି ମୋ ବାବୁ ଆଣିବାକୁ ଯାଇଥିଲେ ସାଲିସପୁରରୁ।
ଡର ଲାଗୁଛି?
ବାଦଲଫଟା ବର୍ଷାରେ ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରି ସମେତ ଜିଲ୍ଲାର ଏକାଧିକ ସ୍ଥାନରେ ଭୂସ୍ଖଳନ ହୋଇଛି। କେବଳ ସେତିକି ନୁହେଁ, ଅନେକ ସ୍ଥାନରେ ନଦୀ ନାଳରେ ବନ୍ୟା ପାଣି ପ୍ରବେଶ କରିବା ଦ୍ୱାରା ଅନେକ କ୍ଷୟକ୍ଷତି ହୋଇଛି। ମୋହନା ଲେଡ଼ାବନ୍ଧଠାରେ ପୋଲ ଭାସି ଯାଇଥିବାରୁ 326 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏହାକୁ ଅସ୍ଥାୟୀ ଭାବେ ମରାମତି କରାଯାଇଥିଲେ ମଧ୍ୟ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇପାରିନାହିଁ। ସେହିଭଳି ନୂଆଗଡ଼ଠାରେ ପୋଲ ଓ ରାସ୍ତା ଧୋଇଯିବାରୁ ନୂଆଗଡ଼ରୁ ଖଜୁରୀପଦା ଓ ଗୁଣପୁରକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗୁମା ବ୍ଲକର ଆଶ୍ରୟଗଡ଼ଠାରେ ପୋଲ ଧୋଇଯିବାରୁ ସାଧାରଣ ଲୋକେ ଯିବା ଆସିବା କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଏହି ତିନିଟି ସ୍ଥାନ ନୁହେଁ, ବାଦଲଫଟା ବର୍ଷାରେ ଭୂସ୍ଖଳନ ଯୋଗୁଁ ଅନେକ ସ୍ଥାନ ପ୍ରଭାବିତ ହୋଇଛି। ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରିଠାରେ ହୋଇଥିବା ଭୂସ୍ଖଳନ ଯୋଗୁଁ 14 ଜଣ ପର୍ଯ୍ୟଟକ ଫସି ରହିଥିଲେ। ତେବେ ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍ ଅକ୍ଳାନ୍ତ ପରିଶ୍ରମ କରି ବିଳମ୍ବିତ ରାତିରେ ସେମାନଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କୁ ନିଜ ନିଜ ଘରକୁ ପଠାଯିବାର ବ୍ୟବସ୍ଥା କରିଥିଲା ପ୍ରଶାସନ। ହେଲେ ଆଜି ଯାଏ ରାସ୍ତା ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନଥିବାରୁ ମହେନ୍ଦ୍ରଗିରିକୁ ପର୍ଯ୍ୟଟକଙ୍କ ପାଇଁ ପ୍ରବେଶ ବାରଣ କରାଯାଇଛି। କ୍ଷତିଗ୍ରସ୍ତ ରାସ୍ତାକୁ ଅସ୍ଥାୟୀ ଭାବେ ମରାମତି କରାଯାଇଥିଲେ ବି ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇପାରିନାହିଁ। ତେଣୁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗତ 2 ତାରିଖ ଦିନ ଯେଉଁ ଭଳି ପ୍ରକାର ବର୍ଷା ହେଲା, ସେ ବର୍ଷାରେ ଆମ ବ୍ଲକର ବହୁତ କ୍ଷୟକ୍ଷତି ହେଇଛି। ସେଥିରେ ବିଶେଷ କରି ଧାନ ଜମି ଗୁଡ଼ାକ ନଷ୍ଟ ହେଇଛି, ଆଉ ଆଖପାଖର ରାସ୍ତା ସବୁ ମାନେ ଯାତାୟାତର ନିରବଚ୍ଛ ମାନେ ବନ୍ଦ ହେଇଯାଇଛି। ଦେଖିବାକୁ ଗଲେ ଆମର ହେଡ଼କ୍ୱାର୍ଟରକୁ ଆଉ ମେନ୍ ରୋଡ଼ ଖଜୁରୀପଦାକୁ କନେକ୍ସନ୍ କରୁଥିବା ଅସୁରଘାଟି ରାସ୍ତା ଏବେ ଅବଶ୍ୟ ବର୍ଷେ ବି ହେଇନି ତିଆରି ହେଇ, କିନ୍ତୁ ସେ ପାଣି ଧୋଇ ହେଇକି ପୁରା ରାସ୍ତା ଖରାପ ହେଇଯାଇଛି, ଯାହାଫଳରେ ଲୋକ ଯାତାୟାତର ବହୁତ ଅସୁବିଧା ହେଉଛି। ସିଦ୍ଧେଶ୍ୱର ମନ୍ଦିର ନିକଟରେ ଥିବା ପୋଲଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଯାହାଦ୍ୱାରା ସେପଟ ସମ୍ପୂର୍ଣ୍ଣ ରାସ୍ତା କ୍ଲୋଜ୍ ଅଛି।
ମୋହନାର 326 ନମ୍ବର ରାଜପଥରେ ଲଗାଣ ବର୍ଷା ଦ୍ୱାରା ଆମର ମୋହନାଠୁ ଲୁହାଗୁଠୁ ମୋହନା ଭିତରେ ଆମର ଲେଡ଼ବନ୍ଧ ଶଙ୍ଖ ପାଖରେ ଧୋଇ ହେଇକି ଯାଇଥିଲା। ରାସ୍ତା ଧୋଇଥିଲା ଓ ଶଙ୍ଖ ପାଖରେ କିଛିଟା ଧୋଇକି ଯାଇଥିଲା, ଯାହାଫଳରେ ଲୋକ ମୋହନାଠୁ ରାୟଗଡ଼ା ଯିବାଟା ଅସୁବିଧା ହେଉଥିଲା। ଅନ୍ୟପଟେ ଆସୁଥିଲେ, କିନ୍ତୁ ମୋହନାଠୁ ଲୁହାଗୁଠୁ ମୋହନା ଆସିବା ପାଇଁ ଆମକୁ ସୁବିଧା ନଥିଲା।
ବାଦଲଫଟା ବର୍ଷା ଯୋଗୁଁ ଗଜପତି ଜିଲ୍ଲାରେ ପୂର୍ତ୍ତ ବିଭାଗର ପ୍ରାୟ 2 କିଲୋମିଟର, 3 କିଲୋମିଟର ରାଜପଥ ଧୋଇଯାଇଛି। 10 କିଲୋମିଟରରୁ ଅଧିକ ଗ୍ରାମ୍ୟ ନିର୍ମାଣ ବିଭାଗ ରାସ୍ତା ଧୋଇ ହୋଇଯାଇଛି। କେବଳ ରାସ୍ତାଘାଟ ନୁହେଁ, ମାଟି ଧସିଯିବା, ବନ୍ୟାଜଳ ପ୍ରବେଶ ଯୋଗୁଁ ଅନେକ ସ୍ଥାନରେ ଫସଲ କ୍ଷତିଗ୍ରସ୍ତ ହୋଇଛି। ତେଣୁ ଏହାର ଆକଳନ କରାଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଜିଲ୍ଲା କୃଷକ ସଂଘ ସଭାପତି କହିଛନ୍ତି।
ଆମର 7-8ଟା ରାସ୍ତାରେ ଲ୍ୟାଣ୍ଡସ୍ଲାଇଡ଼୍ ହେଇଥିଲା, ଯେଉଁଟାକି ରିଷ୍ଟୋରେସନ୍ କାମ ଅଲରେଡ଼ି ଚାଲିଛି ଆଉ ପ୍ରାୟ ସରିଗଲାଣି। ଅଳ୍ପ କେତେଟା ରାସ୍ତାରେ ଯେଉଁଟା ବଡ଼ ବଡ଼ ପଥର ଅଛି, ସେଇଟା ରିମୁଭ୍ ଚାଲିଛି କାମ। ସେଇଟା ବହୁତ ଶୀଘ୍ର ଆମେ ରିମୁଭ୍ କରିଦେବୁ। ପାଖାପାଖି 10 କିଲୋମିଟର ଟାଇପ୍ର ସବୁ ରାସ୍ତା ମିଶିଗଲେ ହେବ, ଅଳ୍ପ ଅଳ୍ପ ପ୍ୟାଚ୍ ମିଶିଗଲେ ହେବ।
ପ୍ରବଳ ବର୍ଷା ଯୋଗୁଁ ଉଦୟଗିରି ଏବଂ ରାୟଗଡ଼ା ବ୍ଲକର ବହୁତ କିଛି ଅଞ୍ଚଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇକରି ସେ ଅଞ୍ଚଳ ବୁଡ଼ିବା ସହ ଚାଷୀମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଯେଉଁଠି ପନିପରିବା ଚାଷ କଥା କୁହନ୍ତୁ କିମ୍ବା ଧାନ ଚାଷ କଥା କୁହନ୍ତୁ କିମ୍ବା ପୋଡ଼ୁ ଚାଷ ବି ଯେଉଁ ଅଞ୍ଚଳରେ ହେଇଥିଲା, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛନ୍ତି। ଆଉ ଆପଣମାନେ ତ ଶୁଣିଥିବେ ଯେ ଜୀବନହାନି ମଧ୍ୟ ଘଟିଛି, ଯେଉଁ ଅଞ୍ଚଳରେ ମାଟି ଅତଡ଼ା ଖସିକିରି 2 ଜଣରୁ 3 ଜଣ ପ୍ରାଣ ହରାଇଥିବା କଥା ବି ଶୁଣିଥିବେ। ସେହିପରି ଭାବେ ଗଜପତି ଜିଲ୍ଲାର ଆରପାରିରେ ଦେଖିବା ଯେ ତାହେଲେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର କଥା ଯଦି ଦେଖିବା, ତାହେଲେ କାଶୀନଗର ବ୍ଲକ, ପାରଳାଖେମୁଣ୍ଡି ଏବଂ ଗୋସାଣୀ ବ୍ଲକରେ ମଧ୍ୟ ଅନୁରୂପ ଭାବେ ବର୍ଷା ହୋଇଛି, କିନ୍ତୁ ସେଇ ତୁଳନାରେ ଟିକେ କମ୍ ହୋଇଛି, ଯେଉଁ ବର୍ଷା ଦ୍ୱାରା ପାରଳାଖେମୁଣ୍ଡି ଅଞ୍ଚଳର ତଳିଆ ଅଞ୍ଚଳର ଚାଷ ସବୁ ଟିକେ ଟିକେ ପ୍ରଭାବିତ ହୋଇଛି।
ବର୍ଷା ବିତ୍ପାତରେ ଗଜପତି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଲଘୁଚାପ ଜନିତ ଅବିଶ୍ରାନ୍ତ ବର୍ଷା ଯୋଗୁଁ କେଉଁଠି ଭୂସ୍ଖଳନ ତ କେଉଁଠି ବନ୍ୟା ସ୍ଥିତି ସୃଷ୍ଟି ହୋଇ ଅନେକ ଅଞ୍ଚଳକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ବର୍ଷା ଛାଡ଼ି ଯାଇଥିଲେ ବି ରଚିଥିବା ଧ୍ୱଂସଲୀଳାର ଚିତ୍ର ଏବେ ବି ତାଜା ହୋଇ ରହିଛି। ଯଦିଓ ପ୍ରଶାସନ ସ୍ଥିତିରେ ସୁଧାର ଆଣିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରଖିଛି, ତଥାପି ଏବେ ବି ଅନେକ ସ୍ଥାନରେ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇପାରିନାହିଁ। ଉଦ୍ଧାର କାର୍ଯ୍ୟର ତଦାରଖ ପାଇଁ ଗୁରୁବାର ଅକ୍ଟୋବର 2 ତାରିଖ ମଧ୍ୟରାତ୍ରିରେ ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନା ଉପସ୍ଥିତ ଥିଲେ। 3 ତାରିଖ ସନ୍ଧ୍ୟା ଯାଏଁ ରହି ବିଭିନ୍ନ କ୍ଷତିଗ୍ରସ୍ତ ସ୍ଥାନ ପରିଦର୍ଶନ କରିବା ସହ କାର୍ଯ୍ୟର ତଦାରଖ କରିଥିଲେ।
ଗଜପତି ଜିଲ୍ଲାରେ ତିତିଲି ପରଠାରୁ କ୍ରମାଗତ ଭାବେ ମଧ୍ୟ ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ବାରମ୍ବାର ବାରମ୍ବାର ଦେଖାଯାଉଛି ଏବଂ ତା ଦ୍ୱାରା ଅନେକ ଜୀବନ ହାନିର ସମ୍ଭାବନା ବି ରହୁଥାଉଛି। କିନ୍ତୁ ଏବେ ଲୋକମାନେ ରାସ୍ତା ଫାସ୍ତା ସବୁଗୁଡ଼େ କଟଅଫ୍ ହେଉଛି। ଯେଉଁଭଳି ଭାବେ 130ରୁ ଉର୍ଦ୍ଧ୍ୱ ଜାଗାକୁ ଭୂସ୍ଖଳନ ପ୍ରବଣ ଜାଗା ଭାବେ ମଧ୍ୟ ଗୋଟେ ପ୍ରକାର ଗଜପତି ପ୍ରଶାସନ ତରଫରୁ ମଧ୍ୟ ଚିହ୍ନଟ କରାଯାଇଛି। ତାର ମଧ୍ୟ ଯେଉଁଭଳି ଭାବେ ଆମେ ତାକୁ ଗାର୍ଡ଼ୱାଲ୍ ଦେବା କଥା, ଯେଉଁଭଳି ଭାବେ ବ୍ୟବସ୍ଥା ନେବା କଥା ଏବଂ ବ୍ୟାରିକେଡ଼ କରିବା କଥା, ତାର ମଧ୍ୟ ନିଶ୍ଚିତ ଭାବେ ସରକାର ପଦକ୍ଷେପ ନେବେ।
ଗଜପତି ଜିଲ୍ଲାରେ ଦେଖାଦେଇଥିବା ବାଦଲ ଫଟା ବର୍ଷାରେ ପ୍ରାୟ 80 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ପ୍ରାଥମିକ ଆକଳନ କରାଯାଇଛି। ତେବେ ବର୍ତ୍ତମାନ ବିଭିନ୍ନ ରାସ୍ତାଘାଟକୁ ମରାମତି ପ୍ରକ୍ରିୟା ଆରମ୍ଭ ହୋଇଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ତେବେ ଏହାର ସ୍ଥାୟୀ ମରାମତି କେବେ ହେବ ଏବଂ କିଭଳି ଭାବେ ଲୋକ ସୁବିଧା ପାଇବେ, ତାହା ଦେଖିବାର କଥା।
ଲଗାଣ ବର୍ଷାରେ ଭୂସ୍ଖଳନ ଓ ବନ୍ୟା ପରିସ୍ଥିତିରେ ଗଜପତି ଜିଲ୍ଲାର 23ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ମୋହନା, ଆର୍ ଉଦୟଗିରି, ନୂଆଗଡ଼ ବ୍ଲକର 5ଟି ଲେଖାଏଁ ପଞ୍ଚାୟତ ପ୍ରଭାବିତ ହୋଇଥିବା ବେଳେ ରାୟଗଡ଼ ଓ ଗୁମ୍ମା ବ୍ଲକର 2ଟି ଲେଖାଏଁ, ଗୋସାଣୀ ଓ କାଶୀନଗର ବ୍ଲକର ଗୋଟିଏ ଲେଖାଏଁ ପଞ୍ଚାୟତ ପ୍ରଭାବିତ ହୋଇଛି। ଜିଲ୍ଲାରେ ପ୍ରାୟ 80 କୋଟି ଟଙ୍କାର କ୍ଷତି ହୋଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ପ୍ରଭାବିତ ଅଞ୍ଚଳରେ ପୁନରୁଦ୍ଧାର ଓ ମରାମତି କାର୍ଯ୍ୟ ଜାରି ରହିଥିବା ବେଳେ ଜିଲ୍ଲାପାଳ ନିଜେ ପହଞ୍ଚି କାମର ତଦାରଖ କରୁଛନ୍ତି।
ପାଖାପାଖି ଏବେ ଏଷ୍ଟିମେସନ୍ ଆମ ପାଖରେ ଆସିଗଲା। ତ ସବୁ ଡିପାର୍ଟମେଣ୍ଟ କା ଯଦି ଆମେ ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ ମିଶାଇବା, ଦେନ୍ ଆମର ଆରାଉଣ୍ଡ 80 କ୍ରୋର୍ସ ଏବେ ପ୍ରିଲିମିନାରୀ ରିପୋର୍ଟ ଅଛି, ସେତିକି ଆମର ଡ୍ୟାମେଜ ହେଇଯାଇଛି। କଥା ଯଦି ଆମେ କରିବା ଏ ଯେଉଁ ରିଷ୍ଟୋରେସନ୍ ୱାର୍କ ଆପଣ କହୁଛନ୍ତି, ତ ଆମର ଏବେ ୱାର୍କେବଲ୍ କଣ୍ଡିସନରେ ଆସିଗଲାଣି ସବୁ, କିନ୍ତୁ ଯେଉଁ ପରମାନେଣ୍ଟ ଡ୍ୟାମେଜ ହେଇଛି ସେଇଟାକୁ ରିଷ୍ଟୋର କରିବା ପାଇଁ ଆମେ ଗୋଟେ ଏଷ୍ଟିମେଟ୍ କରିକି ଦେଇଛୁ। ସେ ଟଙ୍କା ଆସିଲେ ଆମେ ପରମାନେଣ୍ଟ ସଲ୍ୟୁସନ୍ ସେଇଟା ବାହାର କରିବା, କିନ୍ତୁ ସବୁ ଇନଫ୍ରାଷ୍ଟ୍ରକ୍ଚର ଏବେ ଆମର ୱାର୍କେବଲ୍ କଣ୍ଡିସନରେ ଅଛି। ଆପଣ ଜାଣିଛନ୍ତି, ଆମର 2 ଜଣଙ୍କ ପାଇଁ ତ ଅନରେବଲ୍ CM SDRFରୁ 4 ଲକ୍ଷ ଟଙ୍କା ଆନାଉନ୍ସ କରିଛନ୍ତି। ରେଡ୍ କ୍ରସ୍ରେ ବି ତାଙ୍କର ଲାଷ୍ଟ ରାଇଟ୍ସ ପାଇଁ ଆମେ 20,000 ଟଙ୍କା ଦେଇଛୁ।
ବାଦଲଫଟା ବର୍ଷାରେ ଜିଲ୍ଲାର ଅନେକ କ୍ଷତି ଘଟିଥିବା ବେଳେ ବର୍ତ୍ତମାନ ସେଗୁଡ଼ିକର ଆକଳନ ଜାରି ରହିଛି। ସେସବୁକୁ ସରକାରଙ୍କୁ ପ୍ରଦାନ କରାଯିବ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଗଜପତିରେ କାହିଁକି ହେଉଛି ବାରମ୍ବାର ଭୂସ୍ଖଳନ? କ'ଣ ରହିଛି ଏହାର କାରଣ? ଗଜପତି ଜିଲ୍ଲା ପୂର୍ବଘାଟ ପର୍ବତମାଳାରେ ରହିଛି। ଏଠାକାର ତୀଖ ପାହାଡ଼ିଆ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସମୟରେ ରହୁଛି ଭୂସ୍ଖଳନର ଆଶଙ୍କା। ପ୍ରବଳ ବର୍ଷାରେ ଦେବଗିରି ଓ ମହେନ୍ଦ୍ରଗିରି ଆଦି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ଆଶଙ୍କା ବଢ଼ିଯାଏ।
ପାହାଡ଼ ଓ ଜଙ୍ଗଲ ଭରା ଗଜପତି ଜିଲ୍ଲାର ରାୟଗଡ଼, ଗୁମା, ଆର୍ ଉଦୟଗିରି, ନୂଆଗଡ଼ ଓ ମୋହନାରେ 129ଟି ହାଇ ରିସ୍କ ଜୋନ୍ ଚିହ୍ନଟ ହୋଇଛି। ପ୍ରଶାସନ ଏବଂ ସରକାର ଏବେଠାରୁ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ଗ୍ରହଣ ନ କଲେ ସ୍ଥିତି ଆଗକୁ ଆହୁରି ସଙ୍ଗୀନ ହେବ ବୋଲି ଆଶଙ୍କା ପ୍ରକାଶ ପାଉଛି।
ଗତ କିଛି ବର୍ଷ ହେଲା ଗଜପତି ଜିଲ୍ଲାରେ ସାମାନ୍ୟ ବର୍ଷାରେ ବି ଭୂସ୍ଖଳନ ଭଳି ପରିସ୍ଥିତି ସୃଷ୍ଟି ହେଉଛି। ବିଶେଷ କରି 2018 ତିତିଲି ବାତ୍ୟା ପରେ ଏହାର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହାର କାରଣକୁ ନେଇ ବିଶେଷଜ୍ଞମାନେ କହୁଛନ୍ତି, ଅବାଧ ଜଙ୍ଗଲ କଟା, ପୋଡ଼ୁ ଚାଷ ଏବଂ ବିଶେଷ କରି କାଜୁ ଚାଷର ପ୍ରଭାବ ଯୋଗୁଁ ଏଭଳି
ଆଦିବାସୀ ଭାଇ ଭଉଣୀମାନେ ବେଶୀ ବଗଡ଼ ଚାଷ କଲେ। ବଗଡ଼ ଚାଷ କରିକିରି ଯେଉଁ ଇଏ କଲେ, ପୋଡ଼ାପୋଡ଼ି କରିକି ତାକୁ କାଠପତ୍ର ଭଲ ଗଛ ଗୁଡ଼ା ଘାଣିଦେଲେ, ବୁଝିଲେ, ଆଉ କିଛି ନାହିଁ। ସେମିତି ହେଇ ପୋଡ଼ାପୋଡ଼ି କରିକି ତାକୁ ଇଏ କଲେ, ମାଟିଟା ପୁରା ଲୁଜ୍ ହେଇଗଲା। ଲୁଜ୍ ହେବା ଦ୍ୱାରା କେତେବେଳୁ ହେଲେ ଏଇଟା ହେବ ବୋଲିକିରି ଆମର ଧାରଣା ଥିଲା, ହେଲେ ସେ ଏତେଟା ହେବ ବୋଲି ଆମେ ଭାବିନଥିଲୁ। ହେଲେ ଆସ୍ତେ ଆସ୍ତେ ତାର କ'ଣ ଭଲ ଗଛ ଯଦି ଲଗେଇଥାନ୍ତେ କିଛି ଗୋଟେ ହୁଅନ୍ତା। ଏ କ୍ରପ୍ କରିଦେଲେ, ଛାଡ଼ିଦେଲେ 3 ବର୍ଷ, ପୁଣି ଆଉ ଥରେ ସେଟାକୁ ଆଖପାଇ କଲେ, ଏମିତି ହେଇ ପଳେଇଲା। ଖଣ୍ଡେ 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 ହେଇକିରି ପ୍ରାୟ ଜଙ୍ଗଲର 70-80% ଭାଗ ବଗଡ଼ ହେଇଗଲା। ତାଇରେ କ'ଣ କଲେ ଲୋକମାନେ? ଆର୍ଥିକ ଉନ୍ନତି ପାଇଁ ତାଙ୍କର ପ୍ରକୃତରେ କାଜୁ ଗଛ ଗୁଡ଼ା ଲଗେଇଲେ। କାଜୁ ଗଛ ହେଉଛି ପ୍ରକୃତରେ ହେଉଛି କେସ୍ ପ୍ଲାଣ୍ଟ, ଆର୍ଥିକ ଯୋଗ ହେବ, ସେ ପଇସା ପ୍ଲାଣ୍ଟ, ପଇସାର ଗଛ ସେ। କିନ୍ତୁ ମାଟିର ଇଏ ନାହିଁ, କ୍ଷୟ ମାନେ ବହୁତ କ୍ଷୟ ହେଇଯିବ। ସିଏ ବେଶୀ ଦୂରକୁ ଚେର ଯିବନି, ଚାରିଆଡ଼େ ମାଳିବ। ପ୍ରକୃତରେ 6 ଇଞ୍ଚ କି ଫୁଟ ଭିତରେ ଏକା ଚେର ଯିବ, ଆଉ ଅଧିକା ଯିବନି। ଆଉ ସବୁ ତ କାଜୁ ଗଛ ଲଗେଇଦେଲେ। ଲଗେଇଦେବା ଦ୍ୱାରା ମାଟିଟା ପୁରା ଇଏ ହେଇଗଲା, ମାଟିଟାକୁ ଜାବୁଡ଼ି ଧରିବାକୁ ନାହିଁ। ଆଉ ବଡ଼ ବଡ଼ ଗଛ ଥିଲେ ସିନା ଜାବୁଡ଼ି ଧରିବ। ସେମିତିରେ ବହୁତ କ୍ଷୟକ୍ଷତି ହେଲା।
ଯଦି ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ଯଦି ବୃକ୍ଷ ରହିବ ତାହେଲେ ଯେଉଁ ମୃତ୍ତିକାକୁ ସଂରକ୍ଷଣ କରି ବୃକ୍ଷର ଚେର ସେ ରଖିଥାଏ। ଆଉ ଆଜିକାଲି ଯେତେବେଳେ ଆଉ ବନୀକରଣ ଯୋଜନା ସରକାର କରୁଛନ୍ତି, କିନ୍ତୁ ଯେତିକି ମାତ୍ରାରେ ହେବା କଥା ବନୀକରଣ ସେତିକି ମାତ୍ରାରେ ତା ସଫଳ ହେଇପାରୁନି। ଆଉ ବୃକ୍ଷ ଛେଦନ ଆଉ ଚାଲି ରହିଛି, ବଡ଼ ବଡ଼ ଗଛ ଯାକ ସବୁ କଟାଯାଉଛି। ଆଉ ଉନ୍ନତିକରଣ ନାଁରେ ଆମର ଯେତେବେଳେ ରାସ୍ତା ଗୁଡ଼ିକର କଡ଼ରେ ଯେଉଁ ଗଛ ଯାକ ଥିଲା, ରାସ୍ତା ପ୍ରଶସ୍ତ କରିବା ପାଇଁ ସେ ବଡ଼ ବଡ଼ ଗଛ ଯାକ ମଧ୍ୟ କଟା ହେଇଗଲା, ଯାହାଫଳରେ ପାହାଡ଼ରେ ଯେଉଁ ମାଟି ଯାକକୁ ରାସ୍ତା କଡ଼ର ଗଛ ସେ ତାକୁ ରୋକିକିରି ରଖୁଥିଲା। ତେଣୁ ବର୍ତ୍ତମାନ ରାସ୍ତା କଡ଼ର ଗଛ ନଥିବା ଯୋଗୁଁ ପାହାଡ଼ର ମାଟି ମଧ୍ୟ ଆଉ ଧସି ଆସିବାର ସେଇଭଳିଆ ମଧ୍ୟ ଗୋଟେ ଦୃଷ୍ଟାନ୍ତ ହେଉଛି ବା ତାର ଗୋଟେ ମଧ୍ୟ ଗୋଟେ କାରଣ ହୋଇଛି। ହେଲା ଗୋଟେ ହେଲା କ'ଣ, ବଡ଼ ବଡ଼ ଗଛ ଯାକର ଆଉ ସଂଖ୍ୟା ଧୀରେ ଧୀରେ ଆଉ କମିଯାଉଛି।
2018 ପରଠାରୁ ପ୍ରାୟ ପ୍ରତିବର୍ଷ ଜିଲ୍ଲାବାସୀ ଛୋଟ ବଡ଼ ଅଘଟଣର ସାମ୍ନା କରୁଛନ୍ତି। ଅନେକ ଧନଜୀବନ ନଷ୍ଟ ହେଉଥିବା ବେଳେ ସରକାରୀ ଉନ୍ନୟନ ପ୍ରକଳ୍ପ କ୍ଷତିଗ୍ରସ୍ତ ହେଉଛି। ଫଳରେ ଅଞ୍ଚଳବାସୀ ବିକାଶ ଧାରାରେ ପଛକୁ ଫେରିଯାଉଛନ୍ତି। ତିତିଲି ବାତ୍ୟା ପରେ କେନ୍ଦ୍ର ସରକାରଙ୍କ ବିଶେଷଜ୍ଞ ଦଳ ଗଜପତି ଜିଲ୍ଲା ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରିଥିଲେ। ବହୁ କମ୍ ସମୟ ମଧ୍ୟରେ ଅଧିକ ବର୍ଷା କାରଣରୁ ଝରଣା ଓ ନଦୀଗୁଡ଼ିକର ସ୍ରୋତର ଗତିପଥ ବଦଳୁଥିବା କାରଣରୁ ଏଭଳି ଘଟୁଥିବା କୁହାଯାଇଥିଲା। ପୂର୍ବରୁ ଗଜପତି ଜିଲ୍ଲା ଓ କଳିଙ୍ଗା ଘାଟିରେ ବାଦଲଫଟା ବର୍ଷା ଓ ଭୂସ୍ଖଳନ ଭଳି ଘଟଣା ନଜରକୁ ଆସୁନଥିଲା। କିନ୍ତୁ ଅଳ୍ପଦିନ ବ୍ୟବଧାନରେ ପାହାଡ଼ ଜଙ୍ଗଲ ଘେରା ଗଜପତି ଜିଲ୍ଲା। ଜିଲ୍ଲାର 70% ଜନସାଧାରଣ ଆଦିବାସୀ। କାହିଁ କେଉଁ କାଳରୁ ପାହାଡ଼ ଉପରେ ଗଢ଼ି ଉଠିଛି ଜନବସତି। ହେଲେ ପ୍ରତିବର୍ଷ ବାରମ୍ବାର ଛୋଟ ବଡ଼ ଭୂସ୍ଖଳନ ସେମାନଙ୍କ ଜୀବନ ଜୀବିକାକୁ ଉଜାଡ଼ି ଦେଇଛି। 2018 ତିତଲି ବାତ୍ୟା ପରେ ଆଉ ଏକ ବଡ଼ ବିପର୍ଯ୍ୟୟର ସାମ୍ନା କରିଛନ୍ତି ଗଜପତି ଜିଲ୍ଲାବାସୀ। ଭୂସ୍ଖଳନର ଭୟ ସେମାନଙ୍କ ମନରେ ବସା ବାନ୍ଧି ବସିଛି। ରାଜ୍ୟ ସରକାରଙ୍କ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି ଗଜପତିର ପ୍ରାକୃତିକ ଦୁର୍ବିପାକ। ସମୟ ସରିଛି, ବିଗ୍ ରିପୋର୍ଟକୁ ଏଠି ରଖୁଛୁ। ନମସ୍କାର।